ରୋହିଣୀଙ୍କ ନୂଆ ପୋଷ୍ଟ କଲା ସତର ଖୁଲାସା। ଘରେ ପୁଅ ଥିଲେ ବାପାକୁ କିଡନୀ ଦିଅନି କହିଲେ ରୋହିଣୀ। କିଡନୀ ଦେଇ କରିଛନ୍ତି ବଡ଼ ଭୁଲ। ନିଜ ଜୀବନର ବାଜି ଲଗାଇବାର ନଥିଲା। ସବୁ ପରେ ଆଜି ସେ ଅନାଥ। ବିହାର ଆରଜେଡି ଦଳ ସୁପ୍ରିମୋ ଲାଲୁ ଯାଦବଙ୍କ ଘର ପାଲଟିଛି ରାଜନୀତିର ନୂଆ ଖୋରାକ। ବିହାର ନିର୍ବାଚନର ଫଳାଫଳ ପରେ ଲାଲୁଙ୍କ ପରିବାର ଉପରେ ଉଠୁଛି ପ୍ରଶ୍ନ। ସତେ ଯେମିତି ଲାଗି ଯାଇଛି ପରିବାରକୁ କାହାର କଳା ନଜର। ଝିଅ ରୋହିଣୀ ନିଜ ବାପା ଲାଲୁଙ୍କ ଠାରୁ କାଟିଛନ୍ତି ସବୁ ସମ୍ପର୍କ। ବିହାରରେ ଶୋଚନୀୟ ପରାଜୟ ପରେ 15 ନଭେମ୍ବର ଦିନ ରୋହିଣୀ ଏକ ପୋଷ୍ଟ ନିଜ ସୋସିଆଲ ମିଡିଆରେ କରିଥିଲେ, ଯାହାକୁ ନେଇ ରାଜନୈତିକ ଦୁନିଆରେ ହଇଚଇ ସୃଷ୍ଟି ହୋଇଥିଲା। ତାଙ୍କର ଏହି ପୋଷ୍ଟକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ରାଜନୀତି ଜଗତରେ ନୂଆ ମୋଡ଼ ଆସିଛି। ରାଜନୀତି ଭିତରେ ରକ୍ତ ସମ୍ପର୍କ ବି ବଳି ପଡ଼େ, ତାହା ଦେଖିବାକୁ ମିଳିଛି। କିନ୍ତୁ ଏତିକିରେ ଥମିନି ଏ ଝଡ଼। ଲଗାତାର ଦୁଇଟି ପୋଷ୍ଟ ଦ୍ୱାରା ନିଜ ମନର ସବୁ ବ୍ୟଥାକୁ କହିଦେଇଛନ୍ତି ରୋହିଣୀ। ରାଜନୀତି ଭିତରେ ବି କେତେ କୋହ ଥାଏ, ତାହା ତାଙ୍କ ପୋଷ୍ଟ କହୁଛି। ସେ ଅନାଥ ହୋଇଯାଇଛନ୍ତି। ତାଙ୍କଠାରୁ ତାଙ୍କ ପରିବାରକୁ ଦୂରେଇ ଦିଆଗଲା। ନିଜ ବାପା, ମା, ଭଉଣୀକୁ ତାଙ୍କୁ ଛାଡ଼ିବାକୁ ବାଧ୍ୟ କରାଗଲା। ନିଜ ଛାତିର କୋହକୁ ଲୁଚାଇ କାନ୍ଦୁଥିବା ବାପା ମାଙ୍କୁ ଛାଡ଼ି ଆସିବାକୁ ପଡ଼ିଲା। ଜଣେ ଝିଅ, ଜଣେ ଭଉଣୀ, ଜଣେ ବିବାହିତ ମହିଳା, ଜଣେ ମାକୁ ଅପମାନ କରାଗଲା। ଅଶ୍ଳୀଳ ଗାଳି ଦିଆଗଲା, ମାରିବାକୁ ଚପଲ ଉଠାଗଲା। ନିଜ ଆତ୍ମସମର୍ପଣ ସହ ସାଲିସ ନ କରି, ସତ୍ୟକୁ ସମର୍ପଣ ନ କରି ଆଜି ଏ ଅପମାନ ସେ ଭୋଗୁଛନ୍ତି। ଏ ତ ଥିଲା ପ୍ରଥମ କଥା। ଶେଷ ପୋଷ୍ଟରେ ସେ ନିଜର ସବୁ ଦୁଃଖ ବଖାଣିଛନ୍ତି। 15 ନଭେମ୍ବରର ପୋଷ୍ଟ ପରେ ତାଙ୍କ ବାପାଙ୍କୁ ଦେଇଥିବା କିଡନୀ ଉପରେ ଲୋକ ପ୍ରଶ୍ନ ଉଠାଇଛନ୍ତି, ତାଙ୍କୁ ଅସମ୍ମାନ କରିଛନ୍ତି। ସେ ଖରାପ, ତାଙ୍କ କିଡନୀ ଖରାପ। ସେ ଖରାପ କିଡନୀକୁ ତାଙ୍କ ବାପାଙ୍କୁ ଦେବାର ନଥିଲା। କୋଟି କୋଟି ଟଙ୍କା ପାଇଁ ଆଉ ଟିକେଟ ପାଇବା ପାଇଁ ବାପାଙ୍କୁ ନିଜ ଖରାପ କିଡନୀ ଦେଇଥିବା ବି ଲୋକ କହିଛନ୍ତି। ଯେବେ ତୁମ ଘରେ ଗୋଟେ ଭାଇ ଥିବ, ନିଜ ଭଗବାନ ସମାନ ବାପାଙ୍କୁ ବଞ୍ଚେଇବା ତୁମର ଦରକାର ନାହିଁ, ତାହା 16 ନଭେମ୍ବର ଦିନ ନିଜ ପୋଷ୍ଟରେ ସେ କହିଛନ୍ତି। ନିଜ ସ୍ୱାମୀ, ନିଜ ଛୁଆଙ୍କ କଥା ନ ଭାବି ଏତେ ବଡ଼ କାମ କରିବା ଭୁଲ, ଯାହାକୁ ଆଜି ସବୁ ଖରାପ କହୁଛନ୍ତି। ନିଜର ଦୁଇଟି ପୋଷ୍ଟ ଶେଷରେ ସେ ନିଜ ପରି ଝିଅ କାହା ଘରେ ଜନ୍ମ ନ ହେଉ କହିଛନ୍ତି। ସୋସିଆଲ ମିଡିଆରେ ନିଜ କଷ୍ଟ ସହ କ୍ଷୋଭ ବ୍ୟକ୍ତ କରିଛନ୍ତି ରୋହିଣୀ। ତାଙ୍କ ପୋଷ୍ଟରୁ ସେ ନିଜ ପରିବାର ଲୋକଙ୍କୁ ପରୋକ୍ଷ ଭାବରେ ଏହା ପାଇଁ ଦାୟୀ କରୁଥିବା ଆଭାସ ହେଉଛି। ଅନୁମାନ କରାଯାଇପାରେ କି ରୋହିଣୀ ନିଜ ଘର ଲୋକ ଓ ତାଙ୍କ ବାପାଙ୍କ ଠାରୁ ସମ୍ପର୍କ କାଟିବା ପଛରେ ତାଙ୍କ ଭାଇ ତେଜସ୍ୱୀଙ୍କର ହାତ ରହିଛି। ହୁଏତ ଭାଇ ପାଇଁ ବାପା ଓ ଝିଅଙ୍କ ଭିତରେ ଆଜି ପଡ଼ିଛି ଫାଟକ। ଏହି ପୋଷ୍ଟ ପରେ ରୋହିଣୀଙ୍କୁ ଦୋଷୀ ଭାବୁଥିବା ସବୁ ଲୋକଙ୍କ ମତ ହୁଏତ ବଦଳି ଯାଇଥିବ। ଏହି ପୋଷ୍ଟ ତାଙ୍କ ମନରେ କେତେ କଷ୍ଟ ରହିଛି, ତାହା ସଫା ସଫା ବଖାଣୁଛି। କିନ୍ତୁ ସେହି ପ୍ରଶ୍ନ ଏବେ ବି ପ୍ରଶ୍ନ ହୋଇଅଛି ଯେ ଏସବୁ କରିବା ପଛର କାରଣ କ'ଣ? କାହିଁକି ତାଙ୍କ ଦ୍ୱାରା ଏସବୁ କରାଗଲା? ହୁଏତ ଆଗାମୀ ପୋଷ୍ଟରେ ଏହାର ଗୁମର ଖୋଲିପାରେ। Bureau report, ଫୋକସ ପ୍ଲସ।